Good morning. ଆଜି ହେଉଛି 13 ମେ 2026, ବୁଧବାର। ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ। ଏପରି ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ, ଯଥେଷ୍ଟ ମହଜୁଦ ରହିଛି। ରାଜ୍ୟ ସହ ଦେଶରେ ମଧ୍ୟ ଯଥେଷ୍ଟ ମହଜୁଦ ଅଛି। ଟାଙ୍କି କେଉଁଠି ବନ୍ଦ ନାହିଁ, ସବୁଠି ଖୋଲା ଅଛି। ମୁଁ ସ୍ଥିତି ଉପରେ ନଜର ରଖିଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେହିପରି କୌଣସି ଟାଙ୍କି ବନ୍ଦ ପାଇଁ ନିର୍ଦ୍ଦେଶ ଯୋଗାଣ ବିଭାଗ ପକ୍ଷରୁ ଦିଆଯାଇ ନାହିଁ। ତେବେ ଆବଶ୍ୟକୀୟଙ୍କୁ ତେଲ ମିଳିବ, କିନ୍ତୁ ଭବିଷ୍ୟତରେ ତେଲ ସଙ୍କଟ ଯେପରି ନ ହୁଏ, ତେଣୁ ଏଥିପ୍ରତି ଏବେଠୁ ଆମକୁ ନିୟନ୍ତ୍ରଣ କରିବାକୁ ପଡିବ ବୋଲି ମନ୍ତ୍ରୀ କହିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି, ତାହା ଭୁଲ ବୁଝିବା ଠିକ ନୁହେଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପେଟ୍ରୋଲ ବ୍ୟବହାରରେ ନିୟନ୍ତ୍ରଣ ଆଣିବାକୁ ହେବ। ଆଗକୁ ହୁଏତ ପେଟ୍ରୋଲ ସମସ୍ୟା ଆସିପାରେ, ଧୀରେ ଧୀରେ ଦର ବୃଦ୍ଧି ହୋଇପାରେ। ଗରିବ ଲୋକେ କେମିତି ପ୍ରଭାବିତ ହେବେ ନାହିଁ, ତାକୁ ଧ୍ୟାନ ଦିଆଯାଇ ସରକାର ନିଜେ ଅର୍ଥ ବହନ କରୁଛନ୍ତି। ଆଉ ବର୍ତ୍ତମାନ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଧ୍ୟାନ ଦିଆଯାଉଛି। ସେହିପରି କେତେକ ସ୍ଥାନରେ ପରିବହନ ଓ ଯୋଗାଣ ସମସ୍ୟା କାରଣରୁ ସାମୟିକ ଅସୁବିଧା ହେଉଥିବା କୁହାଯାଉଛି। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି ସରକାର ଆଶ୍ୱାସନା ଦେଇଛନ୍ତି। ତଥାପି ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଯୋଗାଣର ଅନିଶ୍ଚିତତାକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ବଢିଯାଇଛି। ଏବେ ସମସ୍ତଙ୍କ ନଜର ସରକାର ଓ ତୈଳ କମ୍ପାନୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ଏପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାକୁ ଯାଉଛି। ଏନେଇ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେଉଥିବା ସୂଚନା ମିଳିଛି। ତେବେ ଯଦିଓ ପରୀକ୍ଷା ଫଳ ପ୍ରକାଶର ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ, ତଥାପି ଚଳିତ ମାସର 14ରୁ 21 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ସେହିପରି ପରୀକ୍ଷା ଫଳକୁ ତ୍ରୁଟିଶୂନ୍ୟ କରିବା ପାଇଁ ପରିଷଦ ପକ୍ଷରୁ ଏକାଧିକ ସ୍ତରରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ମାର୍କ ଏଣ୍ଟ୍ରି, ଟ୍ୟାବୁଲେସନ ଓ ଡାଟା ମେଳକ ପ୍ରକ୍ରିୟାକୁ ଖୁବ୍ ସତର୍କତାର ସହ କରାଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହେବେ। ପୂର୍ବ ବର୍ଷର କିଛି ତ୍ରୁଟିକୁ ଦୃଷ୍ଟିରେ ରଖି ଏଥର ପରିଷଦ ଅଧିକ ସତର୍କ ହୋଇଥିବା ଜଣାପଡ଼ିଛି। ସେହିପରି ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ପାଠ୍ୟକ୍ରମର ଫଳ ମଧ୍ୟ ଏକା ସାଥିରେ ଗୋଟିଏ ଦିନରେ ପ୍ରକାଶ ପାଇବ। ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ନିଜର ରୋଲ ନମ୍ବର ଦେଇ ଫଳ ଦେଖିପାରିବେ। ଏଥିପାଇଁ ପରିଷଦର ଅଧିକୃତ ୱେବସାଇଟ ସହ ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସେହିପରି ଏବର୍ଷ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ଫଳ ପ୍ରକାଶକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ବଢିଛି। ଫଳ ପ୍ରକାଶ ପରେ ଉଚ୍ଚଶିକ୍ଷା ଓ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଭର କରିବେ। ତେଣୁ ଏହି ପରୀକ୍ଷା ଫଳ ପ୍ରକାଶକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଅତ୍ୟନ୍ତ ଅପେକ୍ଷାରେ ରହିଛନ୍ତି। ରାଜ୍ୟରେ ପାଣିପାଗ ପରିବର୍ତ୍ତନ ନେଇ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା କାଲିଠାରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡଘଡି ସହ ବର୍ଷା ଏବଂ ଝଡ ତୋଫାନ ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 5 ଦିନ ବା 13ରୁ 17 ତାରିଖ ଯାଏଁ କେତେକ ଜିଲ୍ଲାରେ ବିଜୁଳି ଘଡଘଡି ସହ ପ୍ରବଳ ପବନ ବହିପାରେ। ଆଉ ଏଥିପାଇଁ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କୁ ସତର୍କ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି 18 ଓ 19 ତାରିଖ 2 ଦିନ ପାଇଁ କୌଣସି ପ୍ରକାରର ସତର୍କ ସୂଚନା ବା ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଆଉ ଏହି ଏକ ସପ୍ତାହ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଥିବାରୁ ବିଜୁଳି ମାରିବା ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହ ଏହି ବର୍ଷା ସହାୟକ ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏପରି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। ତେବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବିଜେପି ଦଳ କ୍ଷମତାସୀନ ହେବା ପରଠାରୁ ସର୍ବସାଧାରଣରେ ପୋଲିସ କର୍ମୀଙ୍କ ସହ ନିରୀହ ଲୋକଙ୍କୁ ହତ୍ୟା, ରାଜାହାନି, ଅରାଜକତା, ବର୍ବରତା ଓ ଲୁଣ୍ଠନ ଆଦି ଘଟଣାର ବହୁ ମାତ୍ରାରେ ବୃଦ୍ଧି ପାଇଛି। ତେବେ ଯେଉଁଭଳି ଭାବେ ବାଲିଅନ୍ତାଠାରେ ସୌମ୍ୟ ରଞ୍ଜନଙ୍କୁ ଦିନ ଦ୍ୱିପହରରେ ପୋଲିସ ଉପସ୍ଥିତିରେ ପିଟି ପିଟି ମାରି ଦିଆଗଲା, ନୟାଗଡ଼ରେ ମାଫିଆ ମାନେ ଜଣକୁ ହତ୍ୟା କଲେ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡି ଯାଇଛି। ତେବେ ଏଭଳି ଅମାନୁଷିକ ଘଟଣା ମାନଙ୍କ ଉପରେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସରକାର ଏକ ପ୍ରକାର ଅପାରଗତା ସଭ୍ୟ ସମାଜକୁ ଚକିତ ଓ ବିଚଳିତ କରୁଛି ବୋଲି ବିଜେଡି ସଭାପତି କହିଛନ୍ତି। ତେବେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡି ଆସନ୍ତା 14 ତାରିଖ ଦିନ କଟକ ଜିଲ୍ଲା ବିଜେଡି ପକ୍ଷରୁ ଡିଜିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ଏବଂ ପୋଲିସ ଡିଜିଙ୍କୁ ଏକ ସ୍ମାରକ ପ୍ରଦାନ କରାଯିବ ବୋଲି ଏବଂ ପୋଲିସ ଡିଜିଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯିବ। ତୁରନ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଜେଡି ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇବ ବୋଲି ପ୍ରେସମିଟ୍ରେ ବିଜେଡି ନେତା ସୂଚନା ଦେଇଛନ୍ତି।
ରାହୁଲ ଗାନ୍ଧୀ ନିଟ୍ ପରୀକ୍ଷା ବାତିଲକୁ ନେଇ ସରକାରଙ୍କୁ କଡା ସମାଲୋଚନା କରିଛନ୍ତି। ସେ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଅମୃତକାଳ ଦେଶ ପାଇଁ ବିଷକାଳ ପାଲଟି ଯାଇଛି। ପେପର ଲିକ୍ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛି ଏବଂ ଏଥିପାଇଁ ବିଜେପିର ଦୁର୍ନୀତିଗ୍ରସ୍ତ ସରକାର ଦାୟୀ ଅଟେ। ତା ସହ ସେ ଆଉ ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତ ହେବା ପାଇଁ ବ୍ୟାଙ୍କ ଋଣ ନେଇଥିଲେ। ତା ସହ କିଛି ମା ମାନେ ସେମାନଙ୍କର ଅଳଙ୍କାର ମଧ୍ୟ ବନ୍ଧା ରଖିଲେ ଏବଂ ପିଲାମାନେ ସାରା ଦିନ ଆଉ ରାତି ପାଠ ପଢିଥିଲେ। ଆଉ ସରକାରଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି ଯେ ଏହା ବଦଳରେ ସେମାନଙ୍କୁ ପେପର ଲିକ୍, ସରକାରୀ ଅବହେଳା ଏବଂ ଶିକ୍ଷା ସଂଗଠନ ଦୁର୍ନୀତି ମିଳିଥାଏ। ଏହା କେବଳ ବିଫଳତା ନୁହେଁ, ବରଂ ଏହି ଦେଶର ଯୁବପିଢିଙ୍କ ବିରୁଦ୍ଧରେ ଏକ ଅପରାଧ ଅଟେ। ତେବେ ପ୍ରତ୍ୟେକ ଥର ପେପର ମାଫିଆ ମାନେ ମୁକ୍ତ ହୋଇଯାଇଥାନ୍ତି, କିନ୍ତୁ ସଚୋଟ ଛାତ୍ରଛାତ୍ରୀମାନେ ଏହାର ମୂଲ୍ୟ ଦିଅନ୍ତି। ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ପୁଣି ମାନସିକ ଚାପ, ଆର୍ଥିକ ବୋଝ ଏବଂ ଅନିଶ୍ଚିତତାର ସମ୍ମୁଖୀନ ହେବେ। ତେବେ ସୂଚନା ଥାଉ କି ନିଟ୍ ପେପର ଲିକ୍ ହୋଇଯାଇଛି। ରାଜସ୍ଥାନର ବିଜେପି ସରକାର ଜାଣିଶୁଣି 2 ସପ୍ତାହ ଧରି ଏହାକୁ ଲୁଚେଇବାକୁ ଚେଷ୍ଟା କରିଥିଲେ ଏବଂ ଯୁବପିଢିଙ୍କ ଭବିଷ୍ୟତ ସହ ଖେଳୁଥିଲେ। ତେବେ ଜାତୀୟ ପରୀକ୍ଷା ଏଜେନ୍ସି ପରୀକ୍ଷା ବାତିଲ କରି ସିବିଆଇକୁ ତଦନ୍ତ ଭାର ଦେଇ ଯୁବପିଢିଙ୍କ ହିତରେ ଏକ ସାହସିକ ନିଷ୍ପତ୍ତି ନେଇଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଏହାକୁ ସରକାରଙ୍କ ବିଫଳତା ବୋଲି କହିଛନ୍ତି। ସେ କହିଛନ୍ତି, ଏହା ପ୍ରଥମ ଥର ନୁହେଁ ଯେତେବେଳେ ନିଟ୍ ପରୀକ୍ଷା ପେପର ଲିକ୍ ହୋଇଛି। ଏଭଳି ଚାରି ଥର ଘଟି ସାରିଛି। ଏପରି ବାରଙ୍ଗରେ ବୁଲିଲା ଖଣ୍ଡା, ଖଣ୍ଡା ଚୋଟରେ ତିନି ଜଣ ଗୁରୁତର ଆହତ। ତେବେ ବାରଙ୍ଗ ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କଲେ ଛଅ ଜଣ ଦୁର୍ବୃତ୍ତ। ଆଉ ଉକ୍ତ ଯୁବକଙ୍କୁ ବଞ୍ଚାଇବାକୁ ଯାଇ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ସମସ୍ତ ଯୁବକଙ୍କୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣ କରି ଦୁର୍ବୃତ୍ତମାନେ ମୁଣ୍ଡଳି ବ୍ରିଜ ଦେଇ ଆଠଗଡ଼ ଆଡକୁ ଚମ୍ପଟ ମାରିଥିଲେ। ତେବେ କେଉଁ କାରଣରୁ ଆକ୍ରମଣ କରାଯାଇଛି, ସେ ନେଇ କିଛି ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ବାରଙ୍ଗ ଥାନା ଅନ୍ତର୍ଗତ କାହ୍ନୁ ଦଳେଇଙ୍କୁ ମୁଣ୍ଡଳି ଛକରେ ଦହିବରା ଖାଉଥିବା ବେଳେ ଛଅ ଜଣ ଦୁର୍ବୃତ୍ତ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ତେବେ କାହ୍ନୁକୁ ବଞ୍ଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଅନିଲ କୁମାର ଲେଙ୍କା ଓ ପାନ ଦୋକାନୀ ରଞ୍ଜନ କୁମାର ରାଉତ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।